ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ବସରେ ନିଆଁ ଲଗାଇଦେଲେ ମାଓବାଦୀ। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ଏକ ଯାତ୍ରୀବାହୀ ବସରେ ମାଓବାଦୀ ନିଆଁ ଲଗାଇ ଦେଇଛନ୍ତି। ବସରେ ଥିବା ଯାତ୍ରୀଙ୍କୁ ଓହ୍ଲାଇ ଦେବା ପରେ ନିଆଁ ଲଗାଇ ଦେଇଥିଲେ। ଚିକିତ୍ସା ଅବହେଳାରୁ ମାଓ ନେତ୍ରୀ ନର୍ମଦାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗରେ ମାଓବାଦୀମାନେ ଆଜି ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଛନ୍ତି। ଏହା ପୂର୍ବରୁ ଗତ ରାତିରେ ବସରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଲିଫଲେଟ୍ ଓ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। ବିଗ୍ ବ୍ରେକିଂ ସାମ୍ନାକୁ ଆସୁଛି ବଡ଼ ଖବର। ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ବସରେ ନିଆଁ ଲଗାଇଦେଲେ ମାଓବାଦୀ। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ଏକ ଯାତ୍ରୀବାହୀ ବସରେ ମାଓବାଦୀ ନିଆଁ ଲଗାଇ ଦେଇଛନ୍ତି। କୋଣ୍ଟାଠାରୁ 15 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶ କୋତୁରରେ କେଭିଆର୍ ନାମକ ବସ୍କୁ ଜାଳି ଦେଇଛନ୍ତି ସଶସ୍ତ୍ର ମାଓବାଦୀ। ବସ୍ରେ ଥିବା ଯାତ୍ରୀଙ୍କୁ ଓହ୍ଲାଇ ଦେବା ପରେ ନିଆଁ ଲଗାଇ ଦେଇଥିଲେ। ଚିକିତ୍ସା ଅବହେଳାରୁ ମାଓ ନେତ୍ରୀ ନର୍ମଦାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗରେ ମାଓବାଦୀମାନେ ଆଜି ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଛନ୍ତି। ଏହା ପୂର୍ବରୁ ଗତ ରାତିରେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି ମାଓବାଦୀ। ଘଟଣାସ୍ଥଳରେ ଲିଫଲେଟ୍ ଓ ପୋଷ୍ଟର ଛାଡ଼ି ଯାଇଛନ୍ତି ମାଓବାଦୀ। ଏ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ମାଲକାନଗିରି ସୀମାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ବସ୍ରେ ନିଆଁ ଲଗାଇଦେଲେ ମାଓବାଦୀ। ମାଲକାନଗିରିରୁ ହାଇଦ୍ରାବାଦ ଯାଉଥିବା ଏକ ଯାତ୍ରୀବାହୀ ବସ୍ରେ ମାଓବାଦୀ ନିଆଁ ଲଗାଇ ଦେଇଛନ୍ତି। କୋଣ୍ଟାଠାରୁ 15 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶର କୋତୁରରେ କେଭିଆର୍ ନାମକ ବସ୍କୁ ଜାଳି ଦେଇଛନ୍ତି ସଶସ୍ତ୍ର ମାଓବାଦୀ। ବସ୍ରେ ଥିବା ଯାତ୍ରୀଙ୍କୁ ଓହ୍ଲାଇ ଦେବା ପରେ ନିଆଁ ଲଗାଇ ଦେଇଥିଲେ। ଚିକିତ୍ସା ଅବହେଳାରୁ ମାଓ ନେତ୍ରୀ ନର୍ମଦାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗରେ ମାଓବାଦୀମାନେ ଆଜି ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଛନ୍ତି ଏବଂ ଏହା ପୂର୍ବରୁ ଗତ ରାତିରେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତୁଷାର ମହାପାତ୍ର। ତୁଷାର, ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମାଓବାଦୀଙ୍କର ଲଙ୍କାକାଣ୍ଡ ପୁଣି ଥରେ ଦେଖିବାକୁ ମିଳିଛି, ଗତ ରାତିରେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି, ଏନେଇ ଅପଡେଟ୍ ସୂଚନା କ'ଣ ରହିଛି?
ଦେଖନ୍ତୁ ସମୀର, ଯୋଉ ଗତକାଲି ପ୍ରତିଦିନ ଏଠୁ ମାଲକାନଗିରି ଏବଂ ନବରଙ୍ଗପୁରରୁ ବହୁତ ଗୁଡାଏ ବସ୍ ହାଇଦ୍ରାବାଦକୁ ଯାଏ। ଆଉ ଗତକାଲି ମଧ୍ୟ ସେମିତି ହେଇଥିଲା। ନବରଙ୍ଗପୁରରୁ ବାହାରି ଉମରକୋଟରୁ ଗୋଟେ ବସ୍ ଆଉ ନବରଙ୍ଗପୁରରୁ ଗୋଟେ ବସ୍, ଯୋଉଟା ମାଲକାନଗିରି ଦେଇ ଭଦ୍ରାଚଲମକୁ ଯାଉଥିଲା। ବାଟରେ ଯିବା ସମୟରେ ଓଡ଼ିଶା ବର୍ଡର କ୍ରସ୍ କଲା ପରେ ସେପଟେ ଚିନ୍ତୁର ଥାନା ଅଞ୍ଚଳ ପଡେ, ସେଠି ଚିତ୍ତୁର ବୋଲି ଗୋଟେ ଗାଁ ଅଛି। ସେ ଗାଁ ନିକଟରେ ମାଓବାଦୀ ମାନେ ଦୁଇଟି ଯାକ ବସ୍କୁ ଅଟକେଇଥିଲେ। ଅଟକେଇକି ଯୋଉ ଯାତ୍ରୀମାନେ ଥିଲେ ସେମାନଙ୍କୁ ତଳକୁ ଓହ୍ଲେଇବାକୁ କହିଥିଲେ। ଆଉ ଓହ୍ଲେଇଲା ପରେ ସେ ବସ୍ ଦୁଇଟାରେ ନିଆଁ ଲଗେଇ ଦେଇଥିଲେ। ରାତିରେ ବସ୍ ବିଳମ୍ବିତ ରାତିରେ ପ୍ରାୟ 12:30 1ଟା ବେଳକୁ ସେମାନେ ଅଟକେଇବା ଆଉ 3ଟା ପାଖାପାଖି ସମୟରେ ତାକୁ ନିଆଁ ଲଗେଇ ଜଳେଇ ଦେଇଥିଲେ। ତ ତାପରେ ଯାତ୍ରୀମାନେ ସମସ୍ତେ ସୁରକ୍ଷିତ ଅଛନ୍ତି, ବସ୍ ଗୁଡ଼ିକ ଅଟକି ଯାଇଛି। ଆଉ ସେ ଅଞ୍ଚଳରେ ସେଠି କିଛି ପୋଷ୍ଟର ସେମାନେ ଛାଡ଼ିଛନ୍ତି। ସେଥିରେ ସେ କହିଛନ୍ତି ଯେ ନର୍ମଦା ବୋଲି ଯୋଉ ମାଓବାଦୀ, ମହିଳା ମାଓବାଦୀ ଥିଲେ, ତାଙ୍କର ଚିକିତ୍ସା ଅବହେଳା କାରଣରୁ ତାଙ୍କ ମୃତ୍ୟୁ ହେଇଛି। ଆଉ ଯୋଉ ଯୋଉ ଜାଗାରେ ମାଓବାଦୀ ମାନଙ୍କୁ ହତ୍ୟା କରାହଉଛି ତା ବିରୋଧରେ ଆଜି ସେମାନେ ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଛନ୍ତି। ତ ସେ ଦଣ୍ଡକାରଣ୍ୟ ବନ୍ଦ ଡାକରା ସେମାନେ ଆଗରୁ ଦେଇନଥିଲେ, ବା ଯଦି ବି ଦେଇଥିଲେ ସେଟା ଲୋକଲୋଚନକୁ ବା ଗଣମାଧ୍ୟମକୁ ଠିକ ସେ ପ୍ରସାରିତ ହେଇପାରିନଥିଲା। ତେଣୁ ହୁଏତ ଏଭଳି କାଣ୍ଡ ଘଟେଇ ସେମାନେ ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଭଦ୍ରାଚଲମ ଏସପି ବର୍ତ୍ତମାନ ସେ ଅଞ୍ଚଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି, କୋଉମାନେ ସେଥିରେ ସମ୍ପୃକ୍ତ ଥିଲେ, କୋଉ ମାଓବାଦୀ ଗ୍ରୁପ ଆଉ କେତେ ଜଣ ମାଓବାଦୀ ଆସିକି ଏସବୁ କାଣ୍ଡ କାରଖାନା କରିଛନ୍ତି, ତା ବାବଦରେ ବର୍ତ୍ତମାନ ଭଦ୍ରାଚଲମ ଏସପି ତଦନ୍ତ ଆରମ୍ଭ କରିଛନ୍ତି। ସମୀର।
ବହୁତ ବହୁତ ଧନ୍ୟବାଦ ତୁଷାର ମହାପାତ୍ର ତମାମ ସୂଚନା ପାଇଁ। ଏଥିଲେ ଆମ ପ୍ରତିନିଧି ତୁଷାର ମହାପାତ୍ର ଅଧିକ ସୂଚନା ଦେଉଥିଲେ। ମାଓବାଦୀମାନଙ୍କର ସୀମାରେ ପୁଣି ଲଙ୍କାକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ବସ୍ରେ ନିଆଁ ଲଗାଇଦେଲେ ମାଓବାଦୀ ଏବଂ ଆଜି ଦଣ୍ଡକାରଣ୍ୟ ବନ୍ଦ ଡାକରା ଦେଇଛି ମାଓ ସଂଗଠନ।